ବଦଳରେ ଆମ ଘରର ସବୁ ସମ୍ପତ୍ତି ଯାଉଛି। ସେ ପୁଣି କାଲି ଭିତରେ। ତା ସାଙ୍ଗକୁ ପୁଣି ସେ ଆହୁରି ଗୋଟେ ସର୍ତ୍ତ ରଖିଛି।
ପୁଣି କି ସର୍ତ୍ତ?
ସେ ବିଷୟରେ ମୁଁ ପରେ କହିବି, କିନ୍ତୁ ବର୍ତ୍ତମାନ ପାଇଁ ଖାଲି ସମସ୍ତେ ଏତିକି ଜାଣ ଯେ ଆମ ଘରର ସବୁ ସମ୍ପତ୍ତିର ମୂଲ୍ୟ ହେଉଛି ଦିଗ୍ବିଜୟଙ୍କ ଜୀବନ। ଯଦି ଆମେ ଆମ ଘରର ସବୁ ପ୍ରପର୍ଟିକୁ ଅରିନ୍ଦମ ନାଁରେ କରିଦେବା, ତାହେଲେ ସେ ଦିଗ୍ବିଜୟଙ୍କୁ ଆମ ପାଖକୁ ଛାଡ଼ିବ, ନହେଲେ ସେ ଜୀବନରୁ ମାରିଦେବ।
ଏମିତି କେମିତି ମାରିଦବ ମୋ ପୁଅକୁ ସିଏ?
ହଁ, ତା ଘର କଥା ପଡ଼ିଛି ନା କ'ଣ? ତା ବାପାର ଏତେ ସାହସ, ସିଏ ଆମ ପୁଅକୁ ମାରିଦେବ? ଅପରାଜିତା, ତୁ କିଛି ବି ଚିନ୍ତା କରନି, ଚୁପଚାପ ମୋ ସାଙ୍ଗରେ ପୋଲିସ ଷ୍ଟେସନକୁ ଚାଲ। ପୋଲିସ ହିଁ ଦିଗ୍ବିଜୟକୁ ତା ପାଖରୁ ଆମ ପାଖକୁ ଛଡ଼େଇ ଆଣିବ। ଆଉ ତା ସାଙ୍ଗକୁ ପୋଲିସ ଏମିତି ତାକୁ ବୁଦ୍ଧି ଶିଖେଇବେ ଯେ ପୁଅ ସାରା ଜୀବନ ଜେଲରେ ଚକି ପେଶୁଥିବ।
ନାଇଁ ଆନି, ଏମିତି ମୂର୍ଖ ଭଳିଆ କଥାବାର୍ତ୍ତା କରନି। ଆମେ ଯଦି ପୋଲିସ ପାଖରେ ଏକଥା କହିବା, ଅରିନ୍ଦମ ଏକଥା ନିଶ୍ଚୟ ଜାଣିଯିବ। ଆଉ ଗୋଟେ କଥା, ସେ ପାଗଳଟାରେ ମାରିଦବ ସେ ଆମ ଦିଗକୁ। କାହିଁ ବୁଝୁନୁ?
ଏ ପ୍ରପର୍ଟି ମୋ ନାଁରେ ଆଉ ଦିଗ୍ବିଜୟଙ୍କ ନାଁରେ ଟ୍ରାନ୍ସଫର ହେଇଯାଇଛି, ଏ କଥା ସତ, କିନ୍ତୁ ଏଥିରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କର ଭାଗ ଅଛି। ତେଣୁ ଘରେ ଆପଣ ସମସ୍ତଙ୍କ ଅନୁମତି ବିନା ମୁଁ କିଛି ବି ନିଷ୍ପତ୍ତି ନେଇପାରିବିନି। ମୁଁ ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଏଥିପାଇଁ ରାଜି ହେଇଯାଆନ୍ତୁ। ଆମେ ଏସବୁ ପ୍ରପର୍ଟି ସେ ବଦମାସ ଅରିନ୍ଦମ ନାଁରେ କରିଦେଇ ତା ପାଖରୁ ଆମେ ଦିଗ୍ବିଜୟଙ୍କୁ ମୁକୁଳେଇ ନେଇ ଆସିବା।
ଦେଖ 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 ଅପରାଜିତା, ତୁ ବିଲକୁଲ ବି କାନ୍ଦେନି, କାହିଁକି ନା ତୋର ବି କାନ୍ଦ ଦେଖି ମତେ ବି କାନ୍ଦ ଲାଗୁଛି। ଏ ପ୍ରପର୍ଟିରେ ମୋର ବି ଭାଗ ଅଛି ନା? ହଁ, ତ ଯା, ମୋ ପ୍ରପର୍ଟିର ଭାଗ ମୁଁ ଦିଗ୍ବିଜୟ ନାଁରେ କରିଦେଲି। ତମେ ମାନେ ସିନା ସମସ୍ତେ ମତେ ଖରାପ ଭାବୁଛ, କିନ୍ତୁ ମୁଁ ମୋ ପୁତୁରାକୁ ଫେରେଇ ଆଣିବା ପାଇଁ ଏତିକି ତ ସାକ୍ରିଫାଇସ୍ କରିପାରିବି ନା?
ମଣ୍ଟିଙ୍କ ଭାଗ ବି ଆମେ ଦିଗ୍ବିଜୟଙ୍କ ନାଁରେ କରିଦେଲୁ। ପ୍ରପର୍ଟି ପଛେ ହାତରୁ ଯାଉ, କିନ୍ତୁ ଦିଗ୍ବିଜୟ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ।
ତୁ ଯେତେ ନାଟକ କରିବା କଥା କରିଯା ମୋହିନୀ, ଥରେ ଖାଲି ମୋ ଭାଇ ଘରକୁ ଫେରି ଆସୁ, ତାପରେ ତତେ ଡିଭୋର୍ସ ଦେଇକି ସବୁଦିନ ପାଇଁ ଘରୁ ବାହାର କରିଦେବି।
ଦିଗ୍ବିଜୟ ଜୀବନ ଆଗରେ ଏ ଘରର କୌଣସି ଜିନିଷ, ଏମିତିକି ଏ ଘର ବି ମୂଲ୍ୟହୀନ। ତୁ ଯା ଅପରାଜିତା, ଏ ଘର ବାରି ଧନ ସମ୍ପତ୍ତି ସବୁ ସେ ଅରିନ୍ଦମ ମୁହଁ ଉପରେ ଫୋପାଡ଼ି ଦେଇ ମୋ ଦିଗ୍ବିଜୟକୁ ତା ପାଖରୁ ଫେରାଇ ଆଣ, ଫେରାଇ ଆଣ।
ମୋର ବି ଏ ଘରୁ କୌଣସି ସମ୍ପତ୍ତି ଦରକାର ନାହିଁ ଭାଉଜ, ମତେ ବାସ୍ ମୋ ଭାଇ ଦରକାର।
ଗ୍ରେଟ୍। ଏ ଘରର ସମସ୍ତେ ତ୍ୟାଗ ଆଉ ବଳିଦାନର ଜଣେ ଜଣେ ମହାନ ବ୍ୟକ୍ତିତ୍ୱ। ମୁଁ ଆଉ ମୋହିନୀ ଟିକେ ନାଟକ କରିଦେଲୁ ବୋଲି ଏ ଘରର ସମସ୍ତେ ତାଙ୍କ ନିଜ ନିଜ ଭାଗ ଦିଗ୍ବିଜୟ ନାଁରେ କରିବାକୁ ବାହାରି ପଡ଼ିଲେ। Good, very good. ଯେତେ ଶୀଘ୍ର ଏମାନେ ସମସ୍ତେ ରାଜି ହେଇଯିବେ, ସେତେ ଶୀଘ୍ର ସବୁ ପ୍ରପର୍ଟି ଅରିନ୍ଦମ କମ୍ପାନୀ ନାଁରେ ଟ୍ରାନ୍ସଫର ହେଇଯିବ। ଆଉ ତାପରେ ସେ ପ୍ରପର୍ଟି ମୋ ହାତକୁ ଚାଲି ଆସିବ, ବାସ୍ ମୋ ହାତକୁ।
ଶୁଣ ଅପରାଜିତା, ଆମେ ଦି ଭାଇ ମିଶିକି ଏ ପ୍ରପର୍ଟି ସବୁ ତୋ ନାଁରେ ଆଉ ଦିଗ ନାଁରେ କରିଥିଲୁ। ଆଉ ଯଦି ଦିଗ ହିଁ ନ ରହିବ, ତାହେଲେ ଏ ପ୍ରପର୍ଟିର ମାନେ କ'ଣ? କିଛି ବି ତ ନାହିଁ। ମୁଁ ଗୋଟେ କାମ କରୁଛି, ଆମେ ଦି ଭାଇ ମିଶିକି ସେ ଆଡ଼ଭୋକେଟ୍ ସହିତ କଥା ହେଉଛୁ। ତୁ ଅରିନ୍ଦମର ଡିଟେଲ୍ ଆଣ, ପ୍ରପର୍ଟି ତା ନାଁରେ ହେଇଯିବ।
ଆମେ ରାସ୍ତା କଡ଼କୁ ଆସିଯିବା ଭାଇ। ଖାଇବା କଣ, ରହିବା କୋଉଠି, ଆଉ ଶୋଇବା କୋଉଠି? ଏସବୁ ଚିନ୍ତା କରିକି ଯାହା ନିଷ୍ପତ୍ତି ନେବାର ଅଛି ନିଅନ୍ତୁ।
ଆମର କିଛି ବି ହବନି ଆନି ଆଣ୍ଟି। ଯଦି ଆମେ ସମସ୍ତେ ମିଳିମିଶି ଏକାଠି ରହିବା, ତାହେଲେ ଘରର ସମସ୍ତଙ୍କ ଦାୟିତ୍ୱ ଦିଗ୍ବିଜୟ ଆଉ ମୁଁ ଦି ଜଣ ମିଶିକି ନେବୁ। କିନ୍ତୁ ଏବେ ଘରକୁ ଫେରିବା ନିହାତି ଦରକାର ଦିଗ୍ବିଜୟଙ୍କର। ଆଉ ଏଥିପାଇଁ ସହଯୋଗ ସମସ୍ତଙ୍କର ଦରକାର। ଆଗେ ଆମକୁ ଦିଗ୍ବିଜୟଙ୍କୁ ଘରକୁ ଫେରାଇ ଆଣିବାକୁ ପଡ଼ିବ। ଆପଣ ମନା କରନ୍ତୁନି ପ୍ଲିଜ୍।
ତୋର ଏମିତି ଅବସ୍ଥା ଦେଖି ଆମକୁ ବହୁତ କଷ୍ଟ ଲାଗୁଛି ଅପରାଜିତା, ଟ୍ରଷ୍ଟ ମି।
କିନ୍ତୁ କ'ଣ କରାଯାଇପାରିବ? ତୁ ଆମକୁ ଯେତିକି ବି କଷ୍ଟ ଦେଇଛୁ ନା, ତାର ହିସାବ ତ ତତେ ସୁଝେଇବାକୁ ପଡ଼ିବ ନା।
ଅପରାଜିତା ଶୁଣ, ମୁକ୍ତେଶ୍ୱର ଏବେ ଫିଜିଓଥେରାପି ଚାଲିଛି, କିଛି ସମୟ ଭିତରେ ସେ ଏଇଠି ଆସିକି ପହଞ୍ଚିଯିବ। ସେ ପହଞ୍ଚିଗଲା ପରେ ଆମେ ଆଡ଼ଭୋକେଟଙ୍କ ସହିତ କଥା ହେଇଯିବୁ ଯେ କେମିତି କ'ଣ କରିକି ସେ ଅରିନ୍ଦମ ନାଁରେ ପ୍ରପର୍ଟି ଟ୍ରାନ୍ସଫର୍ ହେବ।
ଆଜ୍ଞା ବଡ଼ ବାପା।
ଅପରାଜିତା, ହାତରୁ ସମ୍ପତ୍ତି ଯାଉ ପଛେ, କିନ୍ତୁ ଦିଗ୍ବିଜୟ ଆମ ପାଖକୁ ଫେରିବା ନିହାତି ଦରକାର। ଆରେ, ତମେ ଦି ଜଣ ଭଲରେ ଥିଲେ ସମ୍ପତ୍ତି ଆଜି ନହେଲେ କାଲି ଆସିବ।
ଆଜ୍ଞା ମାମା, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। କିନ୍ତୁ ଆପଣ ଦି ଜଣ ଆଗ ମୁଁ ଯାହା କହୁଛି ମନ ଦେଇକି ଶୁଣନ୍ତୁ ମୋ କଥାଟା। ଭଗବାନ ଯାହାକୁ ବଞ୍ଚେଇବାକୁ ଚାହିଁବେ, ତମେ ତାର କିଛି ବି କରିପାରିବନି ଆଳି ଆଣ୍ଟି। ମୋ ପରିବାରକୁ ଆପଣଙ୍କ ହାତରୁ ମୁଁ କେମିତି ବଞ୍ଚେଇବି ସେ ପାଠ ମୋତେ ବହୁତ ଭଲ ଭାବରେ ଜଣା।
ଏ ରୁମ୍ ତ ଚାରିଆଡୁ ବନ୍ଦ ହେଇକି ଅଛି। ୟା ଭିତରୁ ମୁଁ କେମିତି ବାହାରକୁ ଯାଇପାରିବି? କେମିତି ୟାର? ଲାଗୁଛି ଅରିନ୍ଦମ କବାଟ ଖୋଲିଛି ବୋଧେ। ମତେ ଏବେ ପୁଣି ଥରେ ନାଟକ କରିବାକୁ ପଡିବ।
ଇଏ ଏପର୍ଯ୍ୟନ୍ତ ବେହୋସ ହେଇ ପଡ଼ିଛି। ପୁରା 24 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ ଏହାର ସେନ୍ସ ଫେରିଲାନି। ନାଇଁ, ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ମୁଁ କୋଉଠି? ଏଇଟା କୋଉ ଜାଗା?
ଆଚ୍ଛା, ତୋର ଏବେ ହୋସ୍ ଫେରି ଆସିଲା ତାହେଲେ। ତୁ ଏବେ ଅରିନ୍ଦମ ଘରେ ଅଛୁ ଦିଗ୍ବିଜୟ। ଏ ଅରିନ୍ଦମର ନର୍କକୁ ତତେ ସ୍ୱାଗତ।
ମୁଁ ଏ କଥା ବହୁତ ଭଲ ଭାବରେ ଜାଣିଛି ଇଡିଏଟ୍। କେବଳ ଏଠୁ କେମିତି ଖସିକି ଯିବି ସେଇଥିପାଇଁ ଜାଣିଶୁଣି ନାଟକ କରୁଛି। ତମେ କିଏ ଭାଇ? ମତେ ଏଠିକି କାହିଁକି ନେଇକି ଆସିଛ?
ତତେ ମୁଁ ଖବରଦାର କହିଦଉଛି, ମୋ ସାଙ୍ଗରେ ନାଟକ କରିବାକୁ ଚେଷ୍ଟା କଲେ ତୋ ଜୀବନ ନେଇଯିବି। ଚୁପଚାପ ଏଇଠି ବସିକି ରହ।
ମୁଁ କିଛି ବୁଝିପାରୁନି ଭାଇ। ଆରେ ତମେ ମୋ ଉପରେ ଏମିତି ରାଗୁଛ କାହିଁକି? ପୁଣି ମତେ ଏଇଠି ଜୋର କରି କାହିଁକି ବସେଇ ଦଉଛ ଯେ?
ଶୁଣ, ଚୁପଚାପ ଏଇଠି ବସିକି ରହ। ଯଦି ମୋ ପାଖରୁ ଖସିବାକୁ ଟିକେ ବି ଚେଷ୍ଟା କରୁ ତାହେଲେ ମୋଠୁ ଖରାପ କେହି ବି ହେବେନି, ବୁଝିଲୁ? ୟାର ତ ଏବେ ସେନ୍ସ ଫେରି ଆସିଲାଣି ଆଣି ମ୍ୟାଡ଼ାମ, କିନ୍ତୁ ଇଏ ଏଠି ଏମିତି ନାଟକ କରୁଛି ଯେମିତି ଆର କିଛି ବି ମନେ ପଡୁନି। କିନ୍ତୁ ଏ ବିଚରା ଜାଣିନି କି ଏଠି ମୋ ପାଖରେ ୟାର କୌଣସି ବି ନାଟକ କାମ କରିବନି। କାନ ମୂଳ ଦେଖି ଗାଲରେ ଗୋଟିଏ ଜାବଡା ପକେଇଲେ ତାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁ କିଛି ମନେ ପଡ଼ିଯିବ।
କ'ଣ ହେଲା? ଦିଗ୍ବିଜୟ ମେମୋରି ଲସ୍ ହବାର ନାଟକ କରୁଛି? ନା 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 ନା, ଅରିନ୍ଦମ, ଅରିନ୍ଦମ, ଲିସନ୍, ମତେ ଲାଗୁଛି ଦିଗ୍ବିଜୟର ଏଇଟା ନାଟକ ନ ହେଇଥାଇପାରେ। ମେ ବି ସେ ସତ କହୁଥାଇପାରେ।
କି ବେକାର କଥା କହୁଛନ୍ତି ଆପଣ ଆଳି ମ୍ୟାଡ଼ାମ। ଏସବୁ ମେମୋରି ଲସ୍ ହେବାର ନାଟକ ଟିଭି ସିରିଏଲରେ ହୁଏ, ରିଏଲ ଲାଇଫରେ ନୁହଁ।
କାହିଁକି ହବନି ଅରିନ୍ଦମ? ମୋ ଜାଣିବାରେ ଦିଗ୍ବିଜୟର ଆଗରୁ 2ଥର ମେମୋରି ଲସ୍ ହେଇସାରିଛି, ଏଇଟା ତାର ଫର୍ଷ୍ଟ ଟାଇମ୍ ନୁହେଁ। ବଟ୍ ତୁ କାହିଁକି ଚିନ୍ତା କରୁଛୁ? It's good for us ନା, ଆମ ପାଇଁ ଲାଭ ଅଛି।
କ'ଣ ଲାଭ ଅଛି?
ଓକେ, ଲିସନ୍, ଦିଗ୍ବିଜୟର ମେମୋରି ଲସ୍ ହେଇଛି ଅରିନ୍ଦମ। ଦିଗ୍ବିଜୟକୁ ଏଇ ସମୟରେ ଆମେ ଯାହା କିଛି ବି କହିବା, ମାନେ ଯାହା କିଛି ବି ତା ମୁଣ୍ଡରେ ଭର୍ତ୍ତି କରିବା, ସେ ସେଇଟାକୁ ବିଶ୍ୱାସ କରିନେବ। That's all.
କିନ୍ତୁ ତାର ଯେ ସତକୁ ସତ ମେମୋରି ଲସ୍ ହେଇଛି, ମୋର ଏ କଥାରେ ଜମା ବି ବିଶ୍ୱାସ ହଉନି।
ଅରିନ୍ଦମ, ଠିକ୍ ଅଛି, ଓକେ ଓକେ। ଦିଗ୍ବିଜୟ ଏବେ ଯୋଉ ହାଲତରେ ଅଛି ତାକୁ ସେଇ ହାଲତରେ ରହିବା ପାଇଁ ଦେ, ଆଣ୍ଡ ତୁ ତା ଉପରେ ନଜର ରଖ। କାଲି ସକାଳୁ ସକାଳୁ ଆମେ ଯାଇକି ସେଇ ଜାଗାରେ ପହଞ୍ଚୁଛୁ, ତାପରେ ଜଣା ପଡ଼ିଯିବ ଦିଗ୍ବିଜୟ ଆକ୍ଚୁଆଲରେ ସତ କହୁଛି ନା ମିଛ।
ଠିକ୍ ଅଛି ଆଳି ମ୍ୟାଡ଼ାମ, ତାହେଲେ ମୁଁ କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରୁଛି। ରଖିଲି, ବାଏ।
ବାଏ।
ଏ ସମୟରେ ପୁଣି ଏତେ ଜୋରରେ କଲିଂ ବେଲ୍ କିଏ ମାରୁଛି? ଅବେ କିଏ ସେଠି ବେଲ୍ ମାରୁଛ? ରହ, ମୁଁ ଯାଉଛି। ତତେ ତ ମୁଁ ଆଜି।
ଯାହା ବି ହେଇଛି ବହୁତ ଭଲ ହେଇଛି। ଅରିନ୍ଦମ ଏବେ କବାଟ ଖୋଲା ରଖି ଚାଲିଯାଇଛି। ମତେ ଏଇ ସୁଯୋଗର ଫାଇଦା ଉଠେଇ ଏଠୁ ଖସିଯିବା ଦରକାର। ହଁ।
ତମେ ଆସିଛ ଲିପି?
ଲିପି ନୁହଁ, ଅପରାଜିତା। ପ୍ରପର୍ଟି ଦରକାର ନା ତୋର? ଆମ ଘରର ସବୁ ପ୍ରପର୍ଟି ଦରକାର ନା ତୋର? ନେ property। ଆମ ଘରର ସବୁ ପ୍ରପର୍ଟି ପେପର ଏଇଥିରେ ଅଛି, ନେ ଭଲ ଭାବରେ ଦେଖିନେ। ଆମ ଘରର ଅଧା ପ୍ରପର୍ଟି ତୋ କମ୍ପାନୀ ନାଁରେ ଆମେ ଟ୍ରାନ୍ସଫର କରିଦେଇଛୁ।
ରୁହ, ମୁଁ ଆଗେ ଭଲ ଭାବରେ ପ୍ରପର୍ଟିର ପେପର ସବୁ ଚେକ୍ କରିସାରେ, ତାପରେ ଯାଇ ତମେ ଭିତରକୁ ଯିବ।
କିନ୍ତୁ ଏ ଅଧା ପ୍ରପର୍ଟି ଟ୍ରାନ୍ସଫର ହେଇଛି, ଆଉ ଅଧା ପ୍ରପର୍ଟି ଟ୍ରାନ୍ସଫର ହେଇନି, ତା ମାନେ କ'ଣ?
ବାକି ଆଉ ଅଧା ପ୍ରପର୍ଟି ପାଇଁ ଦିଗ୍ବିଜୟଙ୍କ ସାଇନ୍ ଦରକାର। ତାଙ୍କୁ ଆଗେ ଏଠୁ ଛାଡ଼, ତାପରେ ଯାଇ ସେ ପ୍ରପର୍ଟି ତୋ ନାଁକୁ ଟ୍ରାନ୍ସଫର ହେଇଯିବ। ଭଲ ହେଇଛି ଏ ଆଇଡିଆ କାଲି ମୋ ମୁଣ୍ଡକୁ ଢୁକିଲା। ମୁଁ ସେ କଥା ମାମା ଆଉ ବଡ଼ ବାପାଙ୍କୁ କହିଲି, ଆଉ ଆମ ଓକିଲ ସେଇ ଅନୁସାରେ ପେପର ସବୁ ରେଡି କଲେ। ଏବେ ଅଧା ପ୍ରପର୍ଟି ଏ ତିନି ଜଣ ଯାକ ମିଶି ନେଇଗଲେ ବି ଯୋଉ ପର୍ଯ୍ୟନ୍ତ ଏମାନେ ଦିଗ୍ବିଜୟଙ୍କୁ ମୋ ହାତକୁ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଆମ ଘରର ସବୁ ପ୍ରପର୍ଟି କେବେ ବି ହାସଲ କରିପାରିବେନି।
ମୋ ସାଙ୍ଗରେ ସବୁବେଳେ ଚାଲାକି। ହଁ,
ମୋ ଦେହରେ ହାତ ଲଗାଇବା ପାଇଁ ଚେଷ୍ଟା ବି କରିବୁନି। ମୁଁ ତୋତେ ଯାହା ବି କହିଛି ସତ କହିଛି। ତାପରେ ବି ତୁ ଯଦି ମୋ ସାଙ୍ଗରେ ଅଭଦ୍ରାମି କରିବା ପାଇଁ ଚେଷ୍ଟା କରିବୁ, ତାହେଲେ ତୁ ଭଲ ଭାବରେ ଜାଣିଛୁ ମୁଁ କାହା ପାଖରେ ଧାରୁଆ ରୁହେନି। ହିସାବ ସାଙ୍ଗେ ସାଙ୍ଗେ ବରାବର କରିଦିଏ। ମତେ ମୋ ଦିଗ୍ବିଜୟଙ୍କ ପାଖକୁ ନେଇକି ଚାଲ, ନହେଲେ ମୁଁ ମୋ ଘରେ କହିକି ଆସିଛି, ଘଣ୍ଟାଏ ଭିତରେ ଯଦି ମୁଁ ମୋ ଘରେ ନ ପହଞ୍ଚେ ତାହେଲେ ସେମାନେ ପୋଲିସ ନେଇକି ଏଇଠି ପହଞ୍ଚିଯିବେ। ଆଉ ତାପରେ ତୋ ଅବସ୍ଥା କଣ ହବ ତୁ ଭାବି ପାରୁଛୁ ତ? ଦିଗ୍ବିଜୟ, ଦିଗ୍ବିଜୟ,
ଏ ଦିଗ୍ବିଜୟ ଏଠୁ କୁଆଡ଼େ ଗଲା?
ଏଇ ମୋ ଆଗରେ ନାଟକ କରିବା ପାଇଁ ଚେଷ୍ଟା ବି କରନି। ସତ କହ, ମୋ ଦିଗ୍ବିଜୟଙ୍କୁ ତୁ କୋଉଠି ଲୁଚେଇକି ରଖିଛୁ?
ମୁଁ ନାଟକ କରୁନି, ସତ କହୁଛି ଅପରାଜିତା। ଦିଗ୍ବିଜୟ ଏଇଠି ବସିଥିଲା, ଏବେ ସାଙ୍ଗେ ସାଙ୍ଗେ ସେ କୁଆଡ଼େ ଚାଲିଗଲା ମୁଁ କିଛି ବି କହିପାରିବିନି।
ଦେଖ ଅରିନ୍ଦମ, ତୁ ଯଦି ମୋ ସାଙ୍ଗରେ ଚାଲାକ କରିବା ପାଇଁ ଚେଷ୍ଟା କରିଥାଉ ନା, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି, କହିଦଉଛି। ସବୁଦିନ ପାଇଁ ତୁ ତ ଲିପିକୁ ହରେଇ ବସିବୁ, ଆଉ ଲିପି ବିଷୟରେ ମୁଁ ତତେ କେବେ କିଛି ବି ଜଣେଇବିନି।
ଦିଗ୍ବିଜୟ ଏଠି ନାହିଁ, ତମ ଅପେକ୍ଷା ବେଶୀ ଟେନସନ ମୁଁ ଅପରାଜିତା, କାରଣ ସିଏ ମୋ ହାତରେ ଥିବା ପର୍ଯ୍ୟନ୍ତ ମୋ ହାତରେ ସବୁ କିଛି ଅଛି। ଆଉ ମୁଁ ସତ କହୁଛି, କିଛି ବି ଚାଲାକି କରୁନି। ଦିଗ୍ବିଜୟ!
ଲାଗୁଛି ଅରିନ୍ଦମ ସତ କହୁଛି ବୋଧେ, କିନ୍ତୁ ତମେ ଗଲ କୁଆଡ଼େ? ମୁଁ ଆସିବା ପର୍ଯ୍ୟନ୍ତ ତମେ ଟିକେ ବି ଅପେକ୍ଷା କରିପାରିଲନି ଦିଗ୍ବିଜୟ। ମୁଁ ତମକୁ ଏଠୁ ନେଇଯିବା ପାଇଁ ଆସିଥିଲି ଦିଗ୍ବିଜୟ, ଏବେ ମୁଁ ତମକୁ କୋଉଠି ଖୋଜିବି?
ଯାହା ହଉ ଅରିନ୍ଦମ ଘରୁ ଖସି ଚାଲି ଆସିଲେ ମୁଁ। କିନ୍ତୁ ଏ ଜାଗା ତ ସହରଠୁ ବହୁତ ଦୂରରେ, ଘରକୁ ଯିବା ପାଇଁ ଏଠୁ ଏମିତି ଗାଡ଼ି ଫାଡ଼ି ବି ମିଳିବା ବହୁତ କଷ୍ଟ। କାହା ନା କାହା ପାଖରୁ ମୋତେ ଲିଫ୍ଟ ମାଗି ଯିବାକୁ ପଡ଼ିବ। କିନ୍ତୁ ଏବେ ତ ରାସ୍ତାରେ ଗୋଟେ ବି ଗାଡ଼ି ମଟର ଦେଖା ନାହିଁ। ଯାଉଛି ଏଇଠି କୋଉଠି ଲୁଚିକି ଗାଡ଼ି ନ ଆସିବା ଯାଏଁ ଅପେକ୍ଷା କରିକି ରହିବି, ନହେଲେ ମୋତେ ଖୋଜିବା ପାଇଁ ଯଦି ଅରିନ୍ଦମ ଏଠି ଆସି ପହଞ୍ଚେ ତାହେଲେ ସବୁ ପୁଣି ଗୋଳମାଳ ହେଇଯିବ। କେମିତି ବି ହଉ ଘରେ ଖାଲି ଯାଇ ମୁଁ ପହଞ୍ଚେ, ତାପରେ ସେ ବଦମାସକୁ ସିଧା ପୋଲିସରେ ଦେଇ ତାକୁ ଭିତରେ କରିବାକୁ ହିଁ ପଡ଼ିବ।
ଏତେ ତ ଖୋଜିଲିନି, କିନ୍ତୁ ମୋ ଦିଗ୍ବିଜୟ କୁଆଡ଼େ ଗଲେ? ଅରିନ୍ଦମ ଘରୁ ଖସି ଆସିବା ପରେ ସେ ତ ଏଇଠି କୋଉଠି ପହଞ୍ଚିଯିବା କଥା। କେତେ କଷ୍ଟରେ ମୁଁ ତାଙ୍କୁ ପାଇଥିଲି, ପୁଣି ମୁଁ ତାଙ୍କୁ ଏବେ କୁଆଡ଼େ ଖୋଜିବି? ହେ ଭଗବାନ, ମତେ ମୋ ଦିଗ୍ବିଜୟଙ୍କ ସାଙ୍ଗରେ ଦେଖା କରିଦିଅ ଭଗବାନ, ମତେ ମୋ ଦିଗ୍ବିଜୟଙ୍କ ସାଙ୍ଗରେ ଦେଖା କରିଦିଅ, ନହେଲେ ନହେଲେ ମୁଁ ଘରକୁ ଗଲେ ସମସ୍ତଙ୍କୁ କ'ଣ କହିବି? କିଏ ତମେ? ସତ କୁହ, କିଏ ତମେ? ନହେଲେ
ଆରେ ବାସ୍ ବାସ୍, ସର୍ଟ ସର୍କିଟ। ଆରେ ମାରିବ ନା କ'ଣ? ଆରେ ସେ ଗାଡ଼ି ଆକ୍ସିଡେଣ୍ଟ ଯୋଗୁଁ ମୋ ଦେହ ହାତ ବହୁତ ଜୋରରେ ଦରଜ ହେଇଛି। ତମେ ଆଉ ମତେ ମାଡ଼ ମାରିକି ପୁଣି ଇଞ୍ଜୁର୍ଡ କରନି। ମୁଁ ଆଉ କେହି ନୁହେଁ, ମୁଁ ହଉଛି ତୁମ ଓଲଟା ଖୋପୁଡ଼ି।
ଓଲଟା ଖପୁଡ଼ି?
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ଦିଲ ତୋ ସାଥିରେ।
ପ୍ରଥମ ଦେଖାରେ ଦିଲ ଦିଲ ହେଇଗଲା ସିଲ ତୋ ସାଥିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ। ମୋ ଧଡ଼କନ ତୋ ଛାତିରେ, ତୋ ଧଡ଼କନ ମୋ ଛାତିରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।